Welcome Divya, welcome to your home. ଆଜିଠୁ ଏଇଟା ହେଉଛି ତମ ଘର, ଆଉ ଏବେଠୁ ମୋର ଆଉ ମଙ୍ଗରାଜ ପରିବାର ସବୁ କଥା ବୁଝିବାର ଦାୟିତ୍ୱ ତମର।
ତମମାନେ ତ ଆସିଗଲ, ଆଲୋକ ଆଉ ଦିବ୍ୟା କୁଆଡ଼େ ଗଲେ?
ଆମ ଗାଡ଼ି ଆଗ ଆସିଲା, ଆଲୋକ ୱାଂଶିକା ପଛ କାରରେ ଆସୁଛନ୍ତି।
ଆଚ୍ଛା, ଆପଣମାନେ ଶୁଣିଛନ୍ତି ନା ନାଇଁ ଆଜି ମିସ୍ ସୌମ୍ୟା କ'ଣ କରିଛନ୍ତି?
ତମର ଆଉ କିଛି କହିବା ଦରକାର ନାହିଁ, ଆମେ ସବୁ କଥା ଶୁଣି ସାରିଛୁ।
କିଛି କହିବୁନି ମାନେ? ଏ ସୁନିତା, ତମେ କ'ଣ କହୁଛ? ଏଡ଼େ ବଡ଼ ଇନସିଡେଣ୍ଟ ଗୋଟେ ଘଟିଗଲା, ତା ଭିତରେ ଆମେ କିଛି ଡିସ୍କସନ୍ କରିବାନି? ତମେ ଯାହା କୁହ ସୁନିତା, ମତେ କିନ୍ତୁ ସେ ସୌମ୍ୟା ଉପରେ ବହୁତ ଡାଉଟ୍ ହେଲାଣି। ଆଗକୁ ଆଗକୁ ଆହୁରି ଡାଉଟ୍ ବଢ଼ି ବଢ଼ି ଚାଲିଛି।
ମତେ ବି ତାଙ୍କ ଚାଲିଚଳନ ଆଉ କଥାବାର୍ତ୍ତା ଜମା ଠିକ୍ ଲାଗୁନି। ଆଜି ସକାଳେ ଆମେ ତାଙ୍କୁ ସବୁ ଜାଗାରେ ଖୋଜିଲୁ, କିନ୍ତୁ ମ୍ୟାଡ଼ାମ କାହାକୁ କିଛି ନ ଜଣେଇ ରିଜର୍ଟରେ ଲୁଚିକି ରହିଯାଇଥିଲେ। ଆଉ ସେଇଟା ବି ନିଜ ଭଉଣୀର କନ୍ୟା ବିଦାୟ ରୀତି ପୁରା କରିବା ପାଇଁ। ମାନେ ଦେଖୁଛନ୍ତି ତ ସେ ଆମ ଆଗରେ କେତେ ମିଛ କଥା କହୁଛନ୍ତି।
ମୁଁ ତ କହିବି ସୌମ୍ୟାକୁ ବହୁତ ଭଲ ଆକ୍ଟିଂ କରିଆସେ। ତାକୁ ଲାଗୁଛି ସିଏ ଏମିତି ଆକ୍ଟିଂ କରିଦେଲେ ଆମେ ତାକୁ ଭାବିବୁ ଯେ ସେ ହଉଛି ପୁରା ଇନୋସେଣ୍ଟ, ତାର କୋଉଥିରେ କିଛି ବି ଭୁଲ ନାହିଁ।
କୋଉଠି କିଛି ଭୁଲ ଅଛି କି ନାହିଁ ସେଟା ତ ମୁଁ କହିପାରିବି, ଖାଲି ଏତିକି କହିବି ସେ ସୌମ୍ୟା ଆଉ ତାଙ୍କ ପୁରୋହିତ ଉପରେ ମୋ ମନରେ ଯୋଉ ଡାଉଟଟା ଅଛି ସେ ଡାଉଟଟା ଏତେ ସହଜରେ ତ ଦୂର ହବନି।
ଏ ପରେଶ, ପୋଲିସ ଏଠିକି ଆସୁଛନ୍ତି ତ?
କ'ଣ କହିଲେ ଭାଇ? ପୋଲିସ ଏଠିକି ଆସୁଛି? ଭାଇ ସତ କୁହ, ତମେ ଚୁପ୍ ରହିଯାଉଛ କ'ଣ ପାଇଁ? ପୋଲିସକୁ ଆମ ଘରକୁ ତମେ ଡାକିଛ ନା? ସତ କୁହ ପରେଶ, ସୌମ୍ୟାକୁ ଆରେଷ୍ଟ କରିବା ପାଇଁ ତମେ ପୋଲିସକୁ ଡକେଇଛ ନା?
ମୁଁ କିଛି କହିବା ଆଗରୁ ଭାଉଜ ଏବେ ମୋ ଉପରେ ରାଗିଗଲେଣି। ଏବେ ମୁଁ ତାଙ୍କୁ କ'ଣ କହିକି ବୁଝେଇବି?
ନା ମା, ତାଙ୍କୁ ଆରେଷ୍ଟ କରିବା ପାଇଁ ନୁହଁ, କେବଳ ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ପୋଲିସକୁ ଡକାଯାଇଛି।
କିନ୍ତୁ କ'ଣ ପାଇଁ? ସୌମ୍ୟାକୁ କିଛି ପ୍ରଶ୍ନ ପଚାରିବା କ'ଣ ଦରକାର? ପ୍ରଥମେ ତମେ କୁହ, ସୌମ୍ୟା କିଛି ଭୁଲ କରିଛି ବୋଲି ସାବ୍ୟସ୍ତ କରିବା ପାଇଁ ତମ ପାଖରେ ତା ବିରୁଦ୍ଧରେ କିଛି ପ୍ରମାଣ ଅଛି କି? ଯଦି ତମ ପାଖରେ କିଛି ପ୍ରମାଣ ଅଛି ତାହେଲେ ପୋଲିସ ତାକୁ କିଛି ପ୍ରଶ୍ନ ପଚାରିଲେ ମୋର ସେଥିରେ କୌଣସି ଆପତ୍ତି ରହିବନି। କୁହ, ତମ ପାଖରେ କିଛି ପ୍ରମାଣ ଅଛି କି? ଯଦି ପ୍ରମାଣ ଅଛି ତାହେଲେ ସେଇଟା ପ୍ରଥମେ ମତେ ଦେଖାଅ। ମୁଁ ବି ଦେଖିବା ପାଇଁ ଚାହୁଁଛି ତମ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେ ତମେ ପୁଣି ଥରେ ଦିବ୍ୟାର ପରିବାର ଲୋକଙ୍କ ଉପରେ ସନ୍ଦେହ କରୁଛ। ମୁଁ ବୁଝିପାରୁଛି ତମକୁ ଏବେ ବି ଲାଗୁଛି ସୌମ୍ୟା ସେସବୁ ଗହଣା ଚୋରି କରିଛି। ଠିକ ଅଛି, ମୁଁ ବି ତମ କଥା ମାନିଯିବି, କିନ୍ତୁ ମତେ ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଖାଅ ଯେ ସୌମ୍ୟା ହିଁ ସେ ଗହଣା ସବୁ ଚୋରି କରିଛି। ଆଉ ମୁଁ ତମକୁ କଥା ଦଉଛି, ତମେ ଯଦି ସାଙ୍ଗେ ସାଙ୍ଗେ ମତେ ଏବେ ପ୍ରମାଣ ଦେଖେଇଦେଲ ତାହେଲେ ଦିବ୍ୟାର ଗୃହ ପ୍ରବେଶ ଆଗରୁ ମୁଁ ନିଜେ ନିଜେ ପୋଲିସକୁ ଡକେଇ ସୌମ୍ୟାକୁ ଆରେଷ୍ଟ କରେଇବି। କ'ଣ କହୁଛ? ଦେଖାଅ ପ୍ରମାଣ।
ଚୁପ୍ ହେଇଗଲ କାହିଁକି? କହୁଛି ପରା, ମତେ ଦେଖାଅ ପ୍ରମାଣ, ଦେଖାଅ। ତମମାନେ କାହିଁକି ଚୁପ୍ ହେଇଗଲ ଜାଣିଛ? କାରଣ ତମମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ମୋର ଗୋଟିଏ କଥା ଶୁଣି ରଖ, ମୁଁ ଦିବ୍ୟାର ଗୃହ ପ୍ରବେଶ ଶାନ୍ତି ଆଉ ଖୁସି ମନରେ କରିବା ପାଇଁ ଚାହୁଁଛି, ଆଉ ସେଇ ସମୟରେ ଯେମିତି କୌଣସି ପୋଲିସ ମୋ ଘରକୁ ନ ଆସନ୍ତି। ଏଇଟା ତମମାନଙ୍କ ପାଇଁ ମୋର ଅନୁରୋଧ ନୁହଁ, ଆଉ ଏଇଟା ହେଉଛି ମୋର ତମମାନଙ୍କ ପାଇଁ ଆଦେଶ। ମୋ କଥା ବୁଝିପାରିଲ ତ?
ସେମାନେ ଆସିଗଲେ ସୁଜାତା।
ହଉ ହେଲା, ଏବେ ସେସବୁ କଥା ଛାଡ଼। ସେମାନେ ଆସିଲେଣି, ତାଙ୍କୁ ଯାଇକିରି ସ୍ୱାଗତ କରି ଆଣ।
ମୁଁ ବାପାଙ୍କୁ ଦେଖିକି ଆସେ।
ମୁଁ କିଛି ସମୟ ଆଗରୁ ବାପାଙ୍କୁ ଦେଖିଥିଲି, ବ୍ୟସ୍ତ ହେଇକି କାହାକୁ ଗୋଟେ କଲ୍ ଲଗାଉଥିଲେ।
ତୁ ଅଯଥାରେ ଏତେ ଚିନ୍ତା କରନି।
ଯିଏ ଗୋଟେ ଖଟ ଆଉ ଆଲମିରା ଦେଇପାରୁନାହାନ୍ତି, ସିଏ ପୁଣି ଝିଅକୁ ଚାରିଚକିଆ ଗାଡ଼ି ଦେଇଥାନ୍ତେ। ତମ ଭଳି ଲୋକକୁ ଗୋଟେ ଠକ ଆଉ ଗୋଟେ ଫ୍ରଡ୍ ବୋଲି କୁହାଯାଏ।
ଆମେ ଏଠି କାହିଁକି ଆସିଲେ ନାନୀ?
ଆମ ମନରେ ପ୍ରତିଶୋଧର ଯୋଉ ନିଆଁ ଜଳୁଛି, ତାକୁ ଆହୁରି ଜୋରରେ ଜଳେଇବା।
Welcome Divya, welcome to your home. ଆଜିଠୁ ଏଇଟା ହେଉଛି ତମ ଘର, ଆଉ ଏବେଠୁ ମୋର ଆଉ ମଙ୍ଗରାଜ ପରିବାର ସବୁ କଥା ବୁଝିବାର ଦାୟିତ୍ୱ ତମର।